ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ଏ ସାଧୁବାଣୀରେ ଆମେ ଯେଉଁ ପଦଟି ନେଇଛୁ, ସୁନ୍ଦର ପଦଟିଏ, କ'ଣ? କବିସୂର୍ଯ୍ୟ ବଳଦେବ ରଥଙ୍କ ବିରଚିତ। ଆପଣମାନେ ସବୁ ଗାଆନ୍ତି ଏ ପଦ। କ'ଣ? ଅଲକତ ଦ୍ରବ୍ୟ ନୟନେ ବୋଳି, ଆପଣମାନେ ଗାଆନ୍ତି। ଆରଶାଳ ଗହଳ ଶାଖାରେ ଖେଳି, କବଳ କରୁତା କଳି କଳାପ, କାକ କି କରିବ ପଞ୍ଚମାଳାପ। ତାପରେ ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଅର୍ଥ, ଅଲକତ ଦ୍ରବ୍ୟ ନୟନେ ବୋଳି। ଆଜ୍ଞା, କୋଇଲିଟା ଯେତେବେଳେ ବୋବାଏ ଆପଣମାନେ ଖୁସି ହୁଅନ୍ତି, କୁଆଟା ବୋବେଇଲେ ଆପଣମାନେ ବିଗିଡ଼ନ୍ତି। କିନ୍ତୁ କୋଇଲି କୁଆ ଭିତରେ ପାର୍ଥକ୍ୟ କ'ଣ ନା, କୁଆଟା କଳା, କୋଇଲି ମଧ୍ୟ କଳା। କିନ୍ତୁ କୋଇଲିର ଆଖି ଚାରିପଟ ଦେଖିବେ ଲାଲ ଥିବ। କୋଇଲିର ଆଖି ଚାରିପଟ ଲାଲ ରଙ୍ଗ, କୁଆର ଆଖି ଚାରିପଟ ଲାଲ ରଙ୍ଗ ନାହିଁ। ଯଦି ଗୋଟେ କୁଆ ସିଏ ଚିନ୍ତା କରିବ, କୋଇଲି ତ ଦେଖିବାକୁ ଯାହା, ମୁଁ ତ ଦେଖିବାକୁ ସେମିତି, ଆଉ ସିଏ ତ ପକ୍ଷୀ, ମୁଁ ତ ପକ୍ଷୀ, ସିଏ ତ ଉଡ଼ୁଛି, ମୁଁ ତ ଉଡ଼ୁଛି, ଆଉ ମୁଁ କିଆଁ କୋଇଲି ଭଳି ନ ହେବି? ଏଇଆ ଚିନ୍ତା କରିକି କୁଆ ଯଦି ତା ନିଜ ଆଖି ଚାରିପଟ ଅଳତା ମେଞ୍ଚେ ବୋଳିବ, ମାନେ କୋଇଲିର ଆଖି ଚାରିପଟ ଲାଲ ତ, ନିଜ ଆଖି ଚାରିପଟରେ ଅଳତା ବୋଳିଦେବ, ଅଲକତ ଦ୍ରବ୍ୟ ନୟନେ ବୋଳି। ଆଚ୍ଛା, ଆମ୍ବ ଗଛରେ ବଉଳ ଯେତେବେଳେ ଧରିଥବ କୋଇଲି, ସେତିକି ବେଳେ ସବୁ ଆମ୍ବ ଗଛରେ ବୁଲି ବୁଲି କୁ କୁ ଗୀତ ଗାଏ। ହଁ, ଇଏ କୁଆ କ'ଣ କରିବ ନା, ନିଜ ଆଖି ଚାରିପଟକୁ ଅଳତାକୁ ବୋଳି ଯେତେବେଳେ ଆମ୍ବ ଗଛରେ ବଉଳ ଧରିବ, ସେଇଠି ଯାଇକି ତାରି ଭିତରେ ଯାଇକି ବସିବ, କୁଞ୍ଜରେ, ବଉଳ କୁଞ୍ଜ ମାନଙ୍କରେ ବସିବ। ବସି କବଳ କରୁତା କଳି କଳାପ, ଚିନ୍ତା କରିବ ମୁଁ ଏଇଠୁ ଗୀତ ଗାଇବା ଆରମ୍ଭ କରିବି, କାହିଁକିନା ମୁଁ ତ କୋଇଲି ହେଇଗଲି ନା, ଆଖିରେ ଅଳତା ବୋଳିଦେଲି, ନାଲି ହେଇଗଲି, ଆଉ ଆମ୍ର କୁଞ୍ଜରେ ମୁଁ ପୁଣି ବଉଳ ହେଇଥିବା ସମୟରେ ବସିଲି। ବସନ୍ତ ଋତୁରେ ତ କୋଇଲି ବୋବାଏ ନା। ହଁ, ସ୍ୱପ୍ନ କଥାରେ କି ଘଟଇ ଫଳ, ଅବସନ୍ତେ କି ରାବଇ କୋକିଳ। ବସନ୍ତ ନଥିଲେ କ'ଣ କୋଇଲି ବୋବାଏ? ବସନ୍ତ ସମୟରେ କୁଆ ଆଖି ଚାରିପଟ ଅଳତା ବୋଳି ଆମ୍ବର କୁଞ୍ଜରେ ବସି ସେଇଠୁ ରାବିବା ଆରମ୍ଭ କରିବ। ଆଜ୍ଞା ମାନେ, ଆପଣମାନେ ହସିବେ ନା କାନ୍ଦିବେ? କ'ଣ କହିବେ? କହିବେ ଏଇଟା କୋଇଲି ବୋବଉଛି? କ'ଣ କହିବେ? କହିବେ କୁଆ ହିଁ ବୋବଉଛି। କାରଣ କାକ କି କରିବ ପଞ୍ଚମାଳାପ। ଲୋକ କ'ଣ କରିବେ ନା, ଜଗତେ କେବଳ ଜନେ ହସିବେ ଏହୁ ତହୁଁ ଫଳ। ଯାହାର ଯେମିତି ସ୍ୱଭାବ, ଯାହାର ଯେମିତି ବାଣୀ, ଯାହାର ଯେମିତି ଚାଲିଚଳନ। ଆଜ୍ଞା, ବହୁତ ଲୋକ ଅଛନ୍ତି ଅନୁକରଣ କରନ୍ତି। କିଛି ଲୋକ ଅଛନ୍ତି, ଯଦି ଜଣେ ଭଲ କହୁଛି, ଯଦି ଜଣକୁ ବେଶୀ ଲୋକ ଭଲ ପାଉଛନ୍ତି, ତାହେଲେ ସେ କେମିତି କହୁଛି ଆମେ ଟିକେ ସେଇଭଳି କହିବା, ଟିକେ ଅନୁକରଣ କରିବା, କାଳେ ଲୋକ ଆମକୁ ଭଲ ପାଇବେ। ଲାଭ ହବନି ଆଜ୍ଞା, ଇଏ କୁଆ କୋଇଲି ଉପାଖ୍ୟାନ ହେଇଯିବ। କାହିଁକି? ଦେଖନ୍ତୁ, ଯାହାକୁ ଯାହା କରିଛି ଦୈବ, ଭଗବାନ ଯାହାକୁ ଯାହା କରିବା କଥା କରିଛନ୍ତି, ହେତୁରୁ କେବେ ବି ଊଣା ହବନି। ହଁ, କାହିଁକି ଏ କଥା କହିଲି? ଈଶ୍ୱରଙ୍କ ଦାନ ହେଉଛି ମହତ ଦାନ। କାହାକୁ ସିଏ କ'ଣ ଦେଇଛନ୍ତି, କେତେ ପରିମାଣରେ ଦେଇଛନ୍ତି, ସେ କଥା ଈଶ୍ୱର ହିଁ ଜାଣନ୍ତି, ଭଗବାନ ହିଁ ଜାଣନ୍ତି ସେ କାହାକୁ କ'ଣ କରିକି ତିଆରି କରେଇଛନ୍ତି।
ଆଉ ପ୍ରଭୁଙ୍କର ଦାନ କାହାକୁ କଳାକାର କରିଛନ୍ତି, କାହାକୁ ସଙ୍ଗୀତକାର କରିଛନ୍ତି, କାହାକୁ ନାଟ୍ୟକାର କରିଛନ୍ତି, କାହାକୁ କ'ଣ କରିଛନ୍ତି, କାହା ଦେହରେ କେତେ ପରିମାଣରେ ଜ୍ଞାନ ଦେଇଛନ୍ତି, ଏକଥା ତାଙ୍କୁ ହିଁ ଜଣା, ସିଏ ହିଁ ଜାଣିଛନ୍ତି ଏକଥା। ତେଣୁକରି ଅନୁକରଣ କରିବା ଉଚିତ ନୁହଁ। ଅନୁକରଣ କଲେ ସେଇଟା ଯଦି ହନୁକରଣ ହେଇଯାଏ ତାହେଲେ ବହୁତ କିଛି କ୍ଷତି ହେଇଯାଏ ଆଜ୍ଞା। କାହିଁକି ଏକଥା କହୁଛି? ଗୋଟିଏ ସୁନ୍ଦରିଆ କଥା ଆପଣମାନଙ୍କ ପାଇଁ ରଖିଛି, ମନ ଦେଇକି ଶୁଣିବେ। ଅନୁକରଣ କଲେ କ'ଣ ହୁଏ? କୁଆ ଯଦି ଚିନ୍ତା କରେ ମୁଁ କୋଇଲି ଭଳି ଗୀତ ଗାଇବି, କ'ଣ ହୁଏ ଅବସ୍ଥା ଦେଖନ୍ତୁ। ଗୋଟିଏ ଗାଁରେ ଗୋଟିଏ କୃଷକଟିଏ ଥିଲା, ନିରୀହ କୃଷକ, ବହୁତ ନିରୀହ ଧୀର ସ୍ଥିର କୃଷକଟିଏ। ଚାଷ କରେ, ଯାହା ଫସଲ ଦିଟା ଜମିରୁ ହୁଏ, ସ୍ୱାମୀ ସ୍ତ୍ରୀ ଆରାମରେ ଚଳନ୍ତି, କିଛି ଅସୁବିଧା ନାହିଁ, ଭଲ ଠିକଠାକ ସବୁ। ତା ନାଁ କନକ ଦାସ। ଚଳେ, ଆରାମରେ ଚଳେ, ସବୁ ଠିକ ଅଛି। ଦିନେ ସେ ଗାଁର ଲୋକମାନେ ସବୁ କଥାବାର୍ତ୍ତା ହେଲେ। କନକ ଦାସ ଶୁଣିଲା କ'ଣ, ଏଇ ଜାଣିଛୁ ଆମ ଗାଁକୁ ନୁହଁ, ଆଜି ଆମ ଅଞ୍ଚଳର ପ୍ରସିଦ୍ଧ କବି, ଯିଏ ବଡ଼ କବି, ସିଏ ଆମ ଗାଁକୁ ଆଜି ସନ୍ଧ୍ୟାବେଳେ ଆସୁଛନ୍ତି। ହଁ, ଆମ ଗାଁ ସାରା ଲୋକ ସବୁ ପ୍ରସ୍ତୁତ ହେଇଯାଅ, ତାଙ୍କୁ ସମ୍ମାନ ଜଣେଇବା, ତାଙ୍କୁ ସମ୍ବର୍ଦ୍ଧନା କରିବା। ସିଏ ସବୁଠୁ ବଡ଼ କବି, ତାଙ୍କ ଲେଖନୀ ବହୁତ ଉନ୍ନତ, ଆଉ ତାଙ୍କ କବିତା ଯଦି ଶୁଣିବ ନା ବସିବା ଜାଗାରୁ ଉଠି ପାରିବନି, ଏତେ ବଢ଼ିଆ କବି ସିଏ। କଥାବାର୍ତ୍ତା ହେଉଛନ୍ତି, କନକ ଦାସ ଶୁଣିଲା, କହିଲା ଆଚ୍ଛା ମୁଁ ବି ଟିକେ ଯିବି ଦେଖିବି କବିଙ୍କର କ'ଣ। ଇଏ ତ ମୂର୍ଖ କୃଷକ ନା, କିଛି ଜାଣେନି। ଯେତେବେଳେ ସନ୍ଧ୍ୟା ହେଲା, ଗାଁର ମଝିରେ ଯେଉଁ ମଣ୍ଡପ, ସେଇ ମଣ୍ଡପରେ କବି ଆସିକି ପହଞ୍ଚିଗଲେ। ଇଏ ଯେତେବେଳେ ପହଞ୍ଚିଗଲେ, ତାଙ୍କୁ ହରିବୋଲ ହରିବୋଲ ଏମିତି ପକେଇ କୀର୍ତ୍ତନ କରି କବିଙ୍କି ଗାଁରେ ପୁରା ପ୍ରସେସନ କରିକି ପାଛୋଟିକି ଆଣିଲେ। ଏ କନକ ଦାସ ଦେଖୁଥାଏ, ଆରେ କବିଙ୍କୁ ଏତେ ସମ୍ମାନ। କଥାରେ କହନ୍ତିନି ଆଜ୍ଞା, ରାଜା ସିନା ପୂଜା ପାଏ ଆପଣା ଦେଶରେ, କିନ୍ତୁ କବି ପୂଜା ପାଉଥାଏ ଦେଶ ବିଦେଶରେ। ରାଜା ସିନା ନିଜ ଦେଶରେ ପୂଜା ପାଇବ, କବି ଦେଶ ବିଦେଶରେ ପୂଜ୍ୟ। ଜ୍ଞାନ ଯୋଉଠି ଥାଏ ନା, ସେ ସବୁଠି ପୂଜା ପାଇବ ଆଜ୍ଞା। ଧନ, ଆପଣଙ୍କ ପାଖରେ ପୁଳାଏ ଟଙ୍କା ଅଛି, କିନ୍ତୁ ଜଣେ ଜ୍ଞାନୀ ଲୋକ ପାଖରେ ଧନ ନାହିଁ। ଏଇ ତ କଥା। ଆପଣଙ୍କ ପାଖରେ ଯଦି ପୁଳାଏ ଟଙ୍କା ଅଛି, ଆପଣଙ୍କୁ ଆପଣଙ୍କ ଗାଁ ଲୋକ ଚିହ୍ନିବେ ଇଏ ଧନୀ ବୋଲି, କିନ୍ତୁ ଜ୍ଞାନୀ ଯିଏ ତାକୁ ସାରା ସଂସାର ଚିହ୍ନିବ ଇଏ ଜ୍ଞାନୀ ବୋଲି। ଚିନ୍ତା କରନ୍ତୁ, ଧନ ବଡ଼ ନୁହେଁ, ଜ୍ଞାନ ହିଁ ବଡ଼। କାହିଁକି ଏକଥା କହିଲି? ଧନକୁ ଆମେ ରକ୍ଷା କରୁ, କିନ୍ତୁ ଜ୍ଞାନ ଆମକୁ ରକ୍ଷା କରେ। କବି ଯେତେବେଳେ ଆସିଲେ, ଗାଁ ଲୋକମାନେ ତାଙ୍କୁ ପ୍ରସେସନ କରିକି ନେଇଗଲେ। ମଣ୍ଡପ ଉପରେ ଯାଇ କବି ବସିଲେ। କନକ ଦାସ ବସିଛନ୍ତି, ଗାଁ ସାରା ଲୋକ ସମସ୍ତେ ବସିଛନ୍ତି। କବି ବସିଗଲେ, ବସିକି ଆରମ୍ଭ କଲେ, ହଁ, ତାଙ୍କ କବିତା ଆରମ୍ଭ କଲେ। ଏଡ଼େ ସୁନ୍ଦର ଭାବରେ ସେ କବିତା ଉପସ୍ଥାପନା କଲେ, ଏଡ଼େ ସୁନ୍ଦର ଭାବରେ କବିତା ପଢ଼ିଲେ, ଗାଁ ସାରା ଲୋକ ମୁଗ୍ଧ ହେଇଗଲେ। ଯିଏ ଯାହା ପାରିଲା ଆଣିକି କବିଙ୍କି ଦେଲା। କିଏ ପାଟ ବସ୍ତ୍ର ଆଣିକି ଦେଲା, କିଏ ଟଙ୍କା ଆଣିକି ଦେଲା, କିଏ କ'ଣ ସୁନା ମୁଦି ଆଣିକି ଦେଲା। ଯିଏ ଯାହା ପାରିଲା ଆଣିକି କବିଙ୍କୁ ସମସ୍ତେ ଭେଟି ଦେଲେ, ଉପଢୌକନ ଦେଲେ, ସମସ୍ତେ ମୁଣ୍ଡିଆ ମାରୁଥାନ୍ତି। କନକ ଦାସ ଦେଖିଲା, କହିଲା, ହେ, ଇଏ ଜଣେ କବି ଏତେ ସମ୍ମାନ ପାଉଛନ୍ତି, କ'ଣ ଗୀତ ଦିଧାଡ଼ି ଲେଖିଛନ୍ତି ବୋଲି ନା ଆଉ କ'ଣ ଏତେ ସମ୍ମାନ ପାଉଛନ୍ତି? କବିମାନଙ୍କର ସମ୍ମାନ ଏତେ, ମୁଁ କ'ଣ ଚାହିଁଲେ ମୁଁ ଗୋଟେ କବି ହେଇପାରିବିନି? ମୁଁ ଦିଧାଡ଼ି ଗୀତ କ'ଣ ଲେଖିପାରିବିନି? କନକ ଦାସ ମୁଣ୍ଡରେ ଗୋଟେ ଅଜବ ଚିନ୍ତାଧାରା ବସିଲା। ମୁଁ ଚାହିଁଲେ କ'ଣ କବି ହେଇପାରିବିନି? ମୁଁ ଦିଧାଡ଼ି ଗୀତ ଲେଖିପାରିବିନି? ମୁଁ ଲେଖିବି ନା, ମୁଁ ଲେଖିବି, ଆଜିଠୁ ମୁଁ କବି ହେବି। ଇଏ କବିଙ୍କର ସମ୍ମାନ ପ୍ରତିଷ୍ଠା ଦେଖି କନକ ଦାସର ମୁଣ୍ଡ ବୁଲେଇଲା। କିନ୍ତୁ ଆଜ୍ଞା ମନେ ରଖନ୍ତୁ, ପ୍ରତିଷ୍ଠା ସୁକରି ବିଷ୍ଠା ଉପାଧି ବ୍ୟାଧିରେ ବଚ। ଯଦି ଆପଣ ପ୍ରତିଷ୍ଠା ପାଇବା ପାଇଁ ପ୍ରତିଷ୍ଠା ପଛରେ ଗୋଡ଼େଇବେ ନା, ତାହେଲେ ସୁକରି ବିଷ୍ଠା, ସୁକରି ମାନେ ଘୁଷୁରୀ ବିଷ୍ଠା ସାଙ୍ଗରେ ସମାନ। ମନେ ରଖିବେ, ପ୍ରତିଷ୍ଠା ଖୋଜିଲେ ମିଳେନି, ଆପେ ଆପେ ଆପଣଙ୍କ ପଛରେ ଗୋଡ଼ାଏ। ଉପାଧି ବ୍ୟାଧିରେ ବଚ। କିଛି ଲୋକ ଅଛନ୍ତି ଆଜ୍ଞା, ମୁଁ ଦେଖିଛି ତାଙ୍କ ଦୋକାନ ମାନଙ୍କରେ, ତାଙ୍କ ଘରମାନଙ୍କରେ ସବୁ ମାନପତ୍ର ଟାଙ୍ଗି ଦେଇଛନ୍ତି ପୁଳାଏ ଲେଖେ। ଏ ମାନପତ୍ରର ମୂଲ୍ୟ କ'ଣ ବୁଝନ୍ତିନି ଏମାନେ।
ଦେଖନ୍ତୁ, ଉପାଧି ବଡ଼ ଜିନିଷ ନୁହଁ, ପ୍ରତିଷ୍ଠା ବଡ଼ ଜିନିଷ ନୁହଁ। ଲୋକଙ୍କ ହୃଦୟ ଜିତିବା ଦରକାର, ଲୋକଙ୍କ ପାଖରେ ରହିବା ଦରକାର, ଲୋକଙ୍କୁ ଠିକ କଥା କହିବା ଦରକାର। ତମ ପଛେ ପଛେ ଉପାଧି ପ୍ରତିଷ୍ଠା ତମ ପଛେ ପଛେ ଗୋଡ଼େଇ ଚାଲିଥିବ। ହଁ, ଇଏ କନକ ଦାସ ରାତିରେ ଘରକୁ ଗଲେ। ଘରେ ଯାଇକି ପହଞ୍ଚିଲେ, ମନେ ମନେ ଭାବିଲେ ମୁଁ ଆଜିଠୁ କବି ହେବି। କ'ଣ କଲେ ଆଜ୍ଞା? ସତରେ କବି ହେଲେ ନାଇଁ କୁଆ ଭଳି ହେଲେ? କୁଆ ଚାହୁଁଛି ମୁଁ କୋଇଲି ଭଳି ହେବି, ହେଲେ ନା କ'ଣ ହେଲା? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଅଜବ ଚିନ୍ତାଧାରା ମୁଣ୍ଡକୁ ପଶିଛି କନକ ଦାସର, ମୁଁ କବି ହେବି। ଗୀତ ଦୀପଦ ତ ଲେଖିବା କଥା, ଲେଖିକି ଗାଇବା କଥା, ମୋର ତ ସ୍ୱର ଅଛି, ମୁଁ ଗୀତ ଗାଇପାରୁଛି, ଆଉ ଦୀପଦ ଗୀତ ଲେଖିକି ଗାଇବାରେ ଅସୁବିଧା କ'ଣ ରହିଲା? ଲେଖନୀ ଧରି ବସିଗଲେ, ଦୀପଟି ଜଳୁଛି। ରାତି ସେତେବେଳକୁ 12ଟା ହେଲାଣି, ସେ ଫେରିଲେଣି, କବି ସଭାରୁ ଫେରିଲେଣି, ସବୁ ଲୋକ ଶୋଇଲେଣି। ଇଏ ଦୀପ ପାଖରେ ବସିଲେ, ଲେଖନୀ ଧରି ଗୀତ ଲେଖିବେ, କବି ହେବେ। ପ୍ରଥମ କବି କ'ଣ କ'ଣ ଗୀତ ଇଏ କିଛି ଜାଣନ୍ତିନି, କିନ୍ତୁ ଲେଖନୀ ଧରିକି ବସିଲେ। କହିଲେ କ'ଣ ଲେଖିବି, ଜାଣି ତ ନାହାନ୍ତି କ'ଣ ଲେଖିବେ। ଲେଖନୀ ଧରୁଛନ୍ତି, ଦୀପକୁ ଅନଉଛନ୍ତି, ଉପରକୁ ଅନଉଛନ୍ତି, କ'ଣ ଲେଖିବି ଏମିତି ଭାବୁଛନ୍ତି ବସି, କ'ଣ ଲେଖିବି। ହଠାତ୍ ତା କାନରେ ପଡ଼ିଲା ଘଡ଼ ଘଡ଼ ଶବ୍ଦ। ଅନେଇ ଦେଲେ, କଡ଼ୁକୁ ତାଙ୍କ ସ୍ତ୍ରୀ ଶୋଇକି ଏଡ଼େ ଜୋରେ ଘୁଙ୍ଗୁଡ଼ି ମାରୁଛନ୍ତି, ଏ ଘୁଙ୍ଗୁଡ଼ି ଏଡ଼େ ଜୋରେ ଶବ୍ଦ ହେଉଛି। କନକ ଦାସ କହିଲେ, ଆ ମିଳିଗଲା ମତେ ଗୀତ ମିଳିଗଲା। ଲେଖିବା ଆରମ୍ଭ କଲେ। କ'ଣ ଲେଖିଲେ? ସ୍ତ୍ରୀର ଘୁଙ୍ଗୁଡ଼ି ଉପରେ ଲେଖିଲେ କବିତା। ତାଙ୍କ ସ୍ତ୍ରୀର ଘୁଙ୍ଗୁଡ଼ି ଉପରେ ଯେଉଁ କବିତାଟି ଲେଖିଲେ, ଦି ଧାଡ଼ି ଗୀତ ଲେଖିଦେଲେ। ଲେଖିଦେଇ ସାରିକି ବଡ଼ ପାଟିରେ ଗାଇଲେ। ଗାଇକି କହିଲେ, ଆରେ ବା, ମୁଁ ଏମିତି ଲେଖିପାରୁଛି ସ୍ତ୍ରୀର ଘୁଙ୍ଗୁଡ଼ି ଉପରେ। ଗାଇ ଦେଇକି ଶୋଇପଡ଼ିଲେ। ଶୋଇଛନ୍ତି, ସ୍ୱପ୍ନ ଦେଖୁଛନ୍ତି। କ'ଣ? ଗାଁ ସାରା ଲୋକ କନକ ଦାସ ଇଏ ସ୍ୱପ୍ନରେ ଦେଖୁଛନ୍ତି, କନକ ଦାସଙ୍କୁ ଗୋଟେ ପାଲିଙ୍କିରେ ବସେଇ ନେଉଛନ୍ତି ପ୍ରସେସନ କରି। ଯେଉଁଟା ଦେଖିଥିଲେ ଆଜି ସନ୍ଧ୍ୟାବେଳେ ସେଇଟା ଦେଖୁଛନ୍ତି। ପାଲିଙ୍କିରେ ବସେଇ ପ୍ରସେସନ କରି ନେଉଛନ୍ତି ରାଜାଙ୍କ ଦରବାର। ରାଜାଙ୍କ ଦରବାରରେ ପହଞ୍ଚିଗଲା ପରେ ରାଜା ସିଂହାସନରୁ ଓହ୍ଲେଇ ଆସୁଛନ୍ତି। ଓହ୍ଲେଇ ଆସିକି ଏମିତି ହାତ ବଢ଼େଇ, ଆସ ଆସ କନକ ଦାସ, ତମେ ହେଉଛ ଆମ ରାଜ୍ୟର ସବୁଠୁ ବଡ଼ କବି, ତମେ ଘୁଙ୍ଗୁଡ଼ି ଉପରେ ଯେଉଁ କବିତା ଲେଖିଛ ସେମିତିଆ କବିତା କେହି ଲେଖିନାହାନ୍ତି, ଆସ କନକ। ଏତିକି ଶୁଣୁ, ଏତିକି ଦେଖୁ ଦେଖୁ ନିଦ ଭାଙ୍ଗିଗଲା। ମନେ ମନେ ଭାବିଲେ, ଆରେ ହେ, ମୁଁ ଯୋଉଟା ସ୍ୱପ୍ନ ଦେଖିଲି ସତ ହେଇଯାଆନ୍ତାନି। ହଁ, ଏମିତି ଚିନ୍ତା କରି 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 ରାତି ଯେତେବେଳେ ପାହିଲା, ଆଗ ଉଠିଲେ, ମୁହଁଟା ଧୋଇ ଦେଇକି କହିଲେ, କାହାକୁ ଶୁଣେଇବି କାଲି ରାତି ଯେଉଁ କବିତାଟା ଲେଖିଛି? ମୁଁ ସିନା ଲେଖିଦେଇଛି, କିନ୍ତୁ କବିତାଟା କ'ଣ ହେଇଛି ମୁଁ କେମିତି ଜାଣିବି? କାହାକୁ ଗୋଟେ ଶୁଣେଇବି ନା। କାହାକୁ ଶୁଣେଇବେ? ପାଖରେ ପଡ଼ୋଶୀ ହେଉଛନ୍ତି କୃଷ୍ଣ ଦାସ, ତାଙ୍କ ଘରକୁ ଆଙ୍କ ଘର ଲାଗିଛି। ଦୁଆର ମୁହଁରେ ପହଞ୍ଚିଲେ, ଡାକିଲେ, କୃଷ୍ଣ ଭାଇ ଟିକେ ବାହାରକୁ ଆସିଲ। କୃଷ୍ଣ ଦାସ ଆସିଲେ ବାହାରକୁ। କ'ଣ ହେଲା କିରେ କନକ? କହିଲା, ନାଇଁ ମୋ ଭାଇ, ଗୋଟେ କ'ଣ କି ମୁଁ ଗୋଟେ କବିତା ଲେଖିଛି ତ, ଆଉ ତମକୁ ଶୁଣଉଛି, ଟିକେ ଶୁଣିଲ କେଡ଼େ ବଢ଼ିଆ ହେଇଛି। କହିଲା, ହଁ କହ। କବିତାଟି କହିଲା, କ'ଣ? ସ୍ତ୍ରୀର ଘୁଙ୍ଗୁଡ଼ି, ରାତି ଅଧରେ ମୁଁ ଶୁଣେ ତୁମ ଘୁଙ୍ଗୁଡ଼ି। ଏଇ ଯେଉଁ କବିତା। କୃଷ୍ଣ ଅନେଇଲା, କହିଲା, ହେ ଏଇ କନକ। କହିଲା, କ'ଣ? କହିଲା, ତୁ ଦୟାକରି ବନ୍ଦ କରିବୁ? କହିଲା, କାହିଁ, ତୁ କ'ଣ ଏଡ଼େ ପାଟିରେ ଗାଉଛୁ? କହିଲା, ହଁ ବା, ବଡ଼ ପାଟିରେ। କହିଲା, ଆରେ ତୋ ସ୍ୱର ପା ଠିକ୍ ନାହିଁ, ତୁ କ'ଣ ପାଇଁ ଏଡ଼େ ଜୋରେ ପାଟି କରି ଗାଉଛୁ, ପୁଣି ଘୁଙ୍ଗୁଡ଼ି ଉପରେ, ଏଗୁଡ଼ାକ କିଏ ଶୁଣିବ? ହାଁ, ଏଇ ଶୁଣୁ। କନକ କହୁଛି କ'ଣ? କହିଲା, ବୁଝିଲୁ ନା, ତୋ କବିତା ଯୋଉ ବୋଲିବା ଅପେକ୍ଷା ରାତି ସାରା ତ ତୋ ସ୍ତ୍ରୀ ଆମକୁ ଶୁଆଇ ଦଉନି, ଏଡ଼େ ଜୋରେ ଘୁଙ୍ଗୁଡ଼ି ମାରୁଛି। ତୋ କବିତା ଅପେକ୍ଷା କିନ୍ତୁ ତୋ ସ୍ତ୍ରୀର ଘୁଙ୍ଗୁଡ଼ିଟା ଭାରି ଶ୍ରୁତି ମଧୁର। ହଁ, ତେଣୁକରି ତୁ ଆଉ କବିତା ଶୁଣା ନା, ମୋର ଶୁଣିବାକୁ ଆଉ ଧୈର୍ଯ୍ୟ ନାହିଁ, ତୁ ଗଲୁ ଏଠୁ। ଏ କନକ ଦାସ ଭାବିଲା, ଆର ମୁଣ୍ଡ କାହିଁ ମୋ କବିତା ବୁଝିବ? ଆର କେତେ ମୁଣ୍ଡ, ଇଏ କ'ଣ ଜାଣିଛି ମୋ କବିତା ବୁଝିବ? ହଉ ହଉ, ମୁଁ ଭଲ ଲୋକ ପାଖରେ ପହଞ୍ଚିଲେ ସେମାନେ ମୋ କବିତାର ମୂଲ୍ୟ ବୁଝିବେ। ଏମିତି ଚିନ୍ତା କରି କରି ଗାଁ ଭିତର ଆଡ଼େ ଗଲାବେଳକୁ ଚଉତରା, ଗାଁର ଯେଉଁ ଚଉତରା, ତା ଉପରେ ବସିଛନ୍ତି ତାଙ୍କ ଗାଁର ଅବଧାନେ। ଅବଧାନଙ୍କ ପାଖରେ ପହଞ୍ଚିଲା, କହିଲା, ଅବଧାନେ। ଅବଧାନ ଅନେଇଲେ, ହଁ କନକ ଆସ। କ'ଣ? ଏ ଅବଧାନ କନକ ପାଖରୁ, କନକ ଦାସ ପାଖରୁ କିଛି ଟଙ୍କା ଧାର ନେଇଛନ୍ତି, କରଜ ନେଇଛନ୍ତି। କନକ ଦାସ ଯାଇ ବସିଗଲା, କହିଲା, ବୁଝିଲ ଅବଧାନେ, କାଲି ରାତିରେ ମୁଁ ଗୋଟିଏ କବିତା ଲେଖିଛି, ଶୁଣେଇବି? କହିଲା, ହଁ କୁହ। ଗାଇଲା, ସ୍ତ୍ରୀର ଘୁଙ୍ଗୁଡ଼ି।
ଓ ଶୁଣୁ ଶୁଣୁ ଆଙ୍କ ମୁଣ୍ଡ ବିନ୍ଧିବା ଅବଧାନଙ୍କର ଆରମ୍ଭ ହେଲା। ଏଡ଼େ ଜୋରେ ସେ ତଣ୍ଟି ଯାହା ଶୁଭୁଥାଏ, ଟୋନ ଯାହା ଶୁଭୁଥାଏ, ଆଉ ସେ କବିତାର ଲେଖା ଯାହା, ମୁଣ୍ଡ ବିନ୍ଧିବା ଆରମ୍ଭ ହେଲା। କହିଲେ, ଆରେ କନକ। କହିଲା, ହଁ, କ'ଣ? କହିଲା, ନାଇଁରେ ଭଲ, କାହିଁକିନା ଆଉ ଖରାପ କହିବେନି, ଟଙ୍କା କରଜ ନେଇଛନ୍ତି ନା କନକ ପାଖରୁ। ଭଲ କନକ, ତୁ ଭଲ, ଆଉ ତୁ ମୋତେ ଶୁଣାନା ବାପା ଏ କବିତା। ତୁ ଗୋଟେ କାମ କର, ତୁ ଆମ ଗାଁର ଜମିଦାରଙ୍କୁ ଶୁଣା, ବରଂ ଶୁଣେଇଲେ ସିଏ ଖୁସି ହେବେ। ହେଲା, ହଉ, ମୁଁ ଆସୁଛି ବାବା। କହିଲା, ଆଉ ପଦେ ରହିଲା ପା କବିତା ବାକି। କହିଲା, ହେଟା କାଲି ଆଡ଼କୁ ଶୁଣିବି ମୁଁ ଆସୁଛି ବାପା। ଅବଧାନେ ଗଲେ। କହିଲା, ନାଇଁ, ଅବଧାନେ କିଛି କିଛି ବୁଝିଲେ ମୋ କବିତା। କନକ ଚିନ୍ତା କରୁଛି। କହିଲା, ମୁଁ ଯାଏ ଜମିଦାରଙ୍କ ପାଖକୁ। ଗଲେ, ଜମିଦାରଙ୍କ ପାଖରେ ପହଞ୍ଚିଲେ। ଜମିଦାର କହିଲେ, କୁଆଡ଼େ ଆଇଲ? କହିଲା, ଆଜ୍ଞା, କବିତା ଲେଖିଛି କାଲି। କହିଲା, ହଁ, ଶୁଣା। ଯେତେବେଳେ କବିତା ଇଏ ଆରମ୍ଭ କଲା, ଜମିଦାରଙ୍କ ମୁଣ୍ଡ ବିନ୍ଧିବା ଆରମ୍ଭ ହେଲା। କାନରେ ହାତ ଦେଇଦେଲେ, ଓହୋ, ଏଗୁଡ଼ା ଏଡ଼େ ବିକୃତ ଶବ୍ଦ, ବିକୃତ କବିତା। ଏ ଆରେ କନକ। କନକ କହୁଛି, ହଁ ଆଜ୍ଞା, ଭଲ ଲାଗୁଛି। କହିଲା, ହଁ, ଭଲ ଲାଗୁଛି, ସବୁ ଠିକ୍ ଅଛି ବାବା, ଗୋଟେ କାମ କର, ମୋର ଟିକେ ବ୍ୟସ୍ତ ଅଛି ତ, ତୁ ତୋ କବିତା ଟିକେ ଭଲ, ହଁ, ଏଇ ନେ ଟଙ୍କା 100ଟି ନେ, ତୁ ଯା, ହେଲା, ଯା। ଇଏ 100 ଟଙ୍କା ଯେତେବେଳେ ପାଇଲା, ଇଏ ମନେ ମନେ ଭାବିଲା, କହିଲା, ବୋଧେ ମୋ କବିତା ସମସ୍ତେ ଭଲ ପାଉଛନ୍ତି। ହଁ, ନିଶ୍ଚିତ ଭଲ ପାଉଛନ୍ତି, ତେଣୁ ମୁଁ ଏ କବିତା ରାଜାଙ୍କୁ ଶୁଣେଇବି। ରାଜା ଭାରି କଳାପ୍ରିୟ, ଭାରି କବିତା ପ୍ରିୟ। କନକ ଦାସ ତା ପରଦିନ ଉଠିଲା, ରାଜସଭାକୁ ଚାଲିଲା। ଦେଖନ୍ତୁ କବି ହବାର ନିଶା। ଚାଲିଲା ରାଜସଭା। ରାଜସଭାରେ ପହଞ୍ଚିଗଲା। ରାଜସଭାସଦ ବସିଛନ୍ତି, ବଡ଼ ବଡ଼ କବିମାନେ ବସିଛନ୍ତି। କନକ ଦାସ ପହଞ୍ଚିଗଲା। ମଣିମାଙ୍କର କିଏ ତମେ? ନା ଆଜ୍ଞା, ମୁଁ କନକ ଦାସ, ମୁଁ ଜଣେ କବି। ମୁଁ କାଲି ରାତି ଆଜ୍ଞା ପ୍ରଥମ କବି ଲେଖା ମୋର ଆରମ୍ଭ କରିଛି। ଆଉ ମୁଁ କେତୋଟି କବିତା ଲେଖିଲିଣି ଆଜ୍ଞା। କ'ଣ କ'ଣ ଲେଖିଛ? ନା ଘୁଙ୍ଗୁଡ଼ି, ବୁଲା କୁକୁର, ଗାଁର ମଇଁଷି, ଆରି ଉପରେ କବିତା ଲେଖିଛି। ରାଜା ଆଶ୍ଚର୍ଯ୍ୟ, ଆରେ ଏଗୁଡ଼ାକ କି କବିତା? କହିଲା, ହଉ ପଢ଼ିଲ। ଇଏ ଯେତେବେଳେ ପଢ଼ିବା ଆରମ୍ଭ କଲେ, ରାଜାଙ୍କ ମୁଣ୍ଡ ବିନ୍ଧା ଆରମ୍ଭ ହେଲା। ଏମିତି କାନରେ ହାତ ଦେଲେ, କହିଲା, ଓ ବନ୍ଦ କର ତମ କବିତା। ଇଏ ଯେତେବେଳେ ବନ୍ଦ ହେଇଗଲା, ରାଜା ଅନେଇଲେ, କହିଲା, ତମେ କାହିଁକି କବିକୁଳଙ୍କୁ ଅପମାନ ଦଉଛ? ହଇବ, ତମେ କିଏ, କବି କିଏ? ଆଁ, ତମେ ଏଗୁଡ଼ା କ'ଣ ଲେଖିଛ? ଏଗୁଡ଼ା କ'ଣ କବିତା ନା ଏଗୁଡ଼ା କ'ଣ କ'ଣ ଲେଖିଛ ତମେ? କହିଲା, ନାଇଁ ଆଜ୍ଞା। କହିଲା, କ'ଣ ନାଇଁ ଆଜ୍ଞା? ତମେ ଏ କବିତା ଲେଖିବା ଦ୍ୱାରା କବିକୁଳ ଅପମାନିତ ହେଉଛନ୍ତି। ଶୁଣ, କବିମାନେ ହେଉଛନ୍ତି ଏ ଦେଶର ପୂଜ୍ୟ। କାହିଁକି? କବିଏ ଅଟନ୍ତି ଦ୍ୱିତୀୟ ବ୍ରହ୍ମା, କହିଲେ ଅତ୍ୟୁକ୍ତି ନହବ ଜମା। ମନେ ରଖିଥାଅ, କବିମାନେ ହିଁ ବାସ୍ତବରେ ଦ୍ୱିତୀୟ ବ୍ରହ୍ମା ସେମାନେ। ତମେ ଏ କବିତା ମାଧ୍ୟମରେ କବିମାନଙ୍କୁ ଅସମ୍ମାନ କରୁଛ। ଶୁଣ, ଆରେ କେ ଅଛି ରେ, ଏଟାକୁ ନେଇକି ବନ୍ଦୀ ଘରେ ପୁରେଇ ଦିଅ, କାଲିଆକୁ ଫାଶୀ ଦେଇଦିଅ। କନକ ଦାସ ଆଶ୍ଚର୍ଯ୍ୟ, ଆଜ୍ଞା ଫାଶୀ? କହିଲା, ଫାଶୀ ନୁହଁ, ଆରେ ତମେ ଏମିତି ବିକୃତ କବିତା ଲେଖିବା ଦ୍ୱାରା କବିତାର ମାନ ହ୍ରାସ ପାଇବ, ଆଉ କବିମାନେ ଉପେକ୍ଷିତ ହେବେ ତମରି ପାଇଁ। ତମେ ମରିଗଲେ ଆଉ କେହି ଏମିତି ବିକୃତ କବିତା ଲେଖିବେ। ଏଇଟା ଏଡ଼େ ବିକୃତ କବିତା, କ'ଣ ଲେଖିଛ? ବୁଲା କୁକୁର, ମଇଁଷି, ମୋ ସ୍ତ୍ରୀର ଘୁଙ୍ଗୁଡ଼ି, ଆ ଉପରେ ସବୁ କବିତା ଲେଖିଛ ତମେ, ଫାଶୀ ଦେଇଦିଅ ୟାକୁ ନେଇକି। ଯେତେବେଳେ ଫାଶୀ ଦେବାକୁ ବାହାରିଲେ, କନକ ଦାସ କହିଲା, ହେ ଠାକୁରେ, ଏଇ ଥରଟା ବଞ୍ଚେଇ ଦିଅ, ଆଉ ଜୀବନରେ କେବେ କବି ହେବି ନାହିଁ। ଠାକୁରେ, ଥରଟା ବଞ୍ଚେଇ ଦିଅ, ଆଉ ଜୀବନରେ କେବେ କେବେ ଲେଖନୀ ଧରିବିନି, କବି ହେବିନି ଆଜ୍ଞା, ମୁଁ କ'ଣ ଜାଣିଥିଲି। ଏମିତି କହୁ କହୁ ତାଙ୍କ କନକ ଦାସଙ୍କ ଗାଁରୁ ସେଇ ଯେଉଁ ଅବଧାନେ ଆସି ପହଞ୍ଚିଲେ। ମହାରାଜଙ୍କୁ କହିଲେ, ମଣିମା, ଏ ଲୋକଟି ଭଲ ଲୋକ, ନିଜେ ଚାଷବାସ କରିକି ଚଳେ, କିନ୍ତୁ କ'ଣ ତାର ଗୋଟେ କବି ହବା ନିଶା ତା ମୁଣ୍ଡକୁ ଘାରିଲା, ସେଇଥିପାଇଁ ସିଏ ଆଜି ଏମିତି ପାଗଳଙ୍କ ଭଳି ହେଉଛି। ତାର କିଛି ଦୋଷ ନାହିଁ, ଲୋକଟି ଭଲ ଲୋକ ଆଜ୍ଞା। ରାଜା କ'ଣ ଚିନ୍ତା କଲା, ହଉ ଠିକ୍ ଅଛି, ତାକୁ ଛାଡ଼ିଦିଅ। ଯେତେବେଳେ ଛାଡ଼ିଦେଲେ, କନକ ଦାସ ରାଜାଙ୍କୁ ମୁଣ୍ଡିଆଟିଏ ମାଇଲା, କହିଲା, ମଣିମା, ଆଉ ଜୀବନରେ କେବେ କବିତା ଲେଖିବିନି। କହିଲା, ଯା, ପଳା ଯା। ଫେରି ଆସିଲା ବେଳେ ଗାଁର ତୋଟାରେ ବସିଛି, ଏତିକି ବେଳେ ନରହରି ବୋଲି ସେ ଗାଁର ଗୋଟିଏ ପିଲା, ସିଏ ଭାରି ଗୁଣି ଟୁଣି କାମ କରେ, ଗୁଣି ଗାରେଡ଼ି କାମ କରେ, ଆସି ପହଞ୍ଚିଲା। କହିଲା, କ'ଣ ଭାଇ ଏଠି ବସିଛ? କହିଲା, ହଁ, ରାଜାଙ୍କ ପାଖରୁ ଫେରିଲି। କହିଲା, ଶୁଣ, ତମ କବିତା ମୁଁ ଶୁଣିଛି, ତମ କବିତା କେହି ନ ବୁଝିଲେ ବୁଝିବା ଲୋକ କିଏ ଅଛନ୍ତି ମୁଁ ଜାଣିଛି। ଆସ, ତମ କବିତା କେତେ ଭଲ ପାଇବେ, କେତେ ପୁରସ୍କାର ଦେବେ ଦେଖିବ। କହିଲା, କିଏ? କହିଲା, ମୋ ସାଙ୍ଗରେ ଆସ। ପୁଣି ନିଶା ମୁଣ୍ଡକୁ ଧଇଲା, ଚାଲିଲେ। କହିଲା, କୋଉଠି? କହିଲା, ଆସୁନ ମୋ ସାଙ୍ଗରେ, ଟିକେ ସନ୍ଧ୍ୟା ହେଇଯାଉ। ଯେତେବେଳେ ଟିକେ ସନ୍ଧ୍ୟା ହେଇଗଲା, ଧରିକି ଚାଲିଲା କନକ ଦାସକୁ ଏଇ ଯେଉଁ ଗୁଣିଆ, ଏଇ ଯେଉଁ ନରହରି। କହିଲା, ଆସ ମୋ ସାଙ୍ଗରେ। ନେଇକି ଚାଲିଲା ସିଧା ମଶାଣି। ମଶାଣିରେ ପହଞ୍ଚିଲା। କହିଲା, ଆରେ ମଶାଣିକି କାହିଁ ଆଣିଲୁ, ଏଠି ତ କେହି ନାହାନ୍ତି। କହିଲା, ଏଇଠି ତମ କବିତା ଶୁଣିବା ଲୋକ ଏଇଠି ଅଛନ୍ତି। କହିଲା।
କେମିତି କଲା? ତମେ ଆରମ୍ଭ କରୁନା। ଯେତେବେଳେ କବିତା ସିଏ ଆରମ୍ଭ କଲା, ମୋ ସ୍ତ୍ରୀର ଘୁଙ୍ଗୁଡ଼ି, ବୁଲା କୁକୁର, ମଇଁଷି, ଯେତେବେଳେ କବିତା ଆରମ୍ଭ କଲା, ହଠାତ୍ ସେ ଗଛ ଡାଳ ମାନଙ୍କରେ ସବୁ ପିଶାଚ, ମାନେ ଅଶରୀର ଅତୃପ୍ତ ଆତ୍ମା ଗୁଡ଼ାକ ସବୁ ଝୁଲି ପଡ଼ିଲେ। ଝୁଲି ପଡ଼ିକି ସବୁ କବିତା ଶୁଣିଲେ। ଆ ବେକରେ ଆଣିକି ଶୂନ୍ୟରୁ ଫୁଲମାଳ ପକେଇଲେ, ହଁ, କିଛି ସୁନା ମୋହର କିଛି ଆଣିକି ଦେଲେ। ଏ ସବୁ ପାଇଲା ପରେ ଯେ ଯୁଆଡ଼େ ପଳେଇଲା, କବିତା ସଇଲା। କବିତା ସଇଲା ପରେ ନରହରି କହିଲା, ବୁଝିଲ, ତମ କବିତା ସିନା ରାଜା ମଣିଷମାନେ ବୁଝିପାଇଲେନି, କିନ୍ତୁ ଏ ଅଶରୀର ଏ ଅତୃପ୍ତ ଆତ୍ମା ଗୁଡ଼ାକ, ଏଇ ଯେଉଁ ଭୂତ ପିଶାଚ ମାନେ ତମ କବିତାକୁ ଭଲ ପାଇଲେ। ତେଣୁକରି ତମେ ଏଣିକି ଯେତିକି କବିତା ଲେଖିବ, ଏଇ ଭୂତ ପିଶାଚଙ୍କ ପାଖରେ ଆସିକି ଗାଇବ। ଏ କଥାଟା ଏତେ ବାଧିଲା କନକ ଦାସକୁ, କହିଲା, ଆରେ ମୋ କବିତା କ'ଣ ଖାଲି ଭୂତ ପିଶାଚ ମାନେ ଶୁଣିବେ? କଲା କ'ଣ, ଯୋଉ ଲେଖନୀଟି ଧରିଥିଲା ଲେଖନୀଟି ମୁଣ୍ଡରେ ମାରିଲା। କହିଲା, ହେ ପ୍ରଭୁ, ହେ ମା ସରସ୍ୱତୀ, ମୋ ଦେଇ ଏ କବିପଣ ହବନି, ଏଇ ଲେଖନୀ ଫୋପାଡ଼ିଲି ମା, ଲେଖନୀ ଏଇଠି ପଡ଼ିଲା, ଏ ସବୁ ଏଇଠୁ ଗଲା, ମୋ କବିପଣିଆ ଏଇଠୁ ଗଲା, ଆଉ ଜୀବନରେ କେବେ କବି ହେବିନି କି ମୋ ସ୍ତ୍ରୀର ଘୁଙ୍ଗୁଡ଼ି, ବୁଲା କୁକୁର, ମଇଁଷି ଉପରେ କେବେ କବିତା ଲେଖିବିନି। ଆଜ୍ଞା, ଭଗବାନ ଯାହାକୁ ଯାହା ଦେଇଛନ୍ତି ସିଏ ସେଇଆ ହବ ନା। ଆମେ କାହିଁକି ଅଯଥା ପ୍ରୟାସ କରିବା? ଆରେ ସିଏ 5 ମହଲା କୋଠା କଲା, ମୋର କ'ଣ ଗଲା? ମୋର ଯୋଉ ଝାଟିମାଟି ଘର ସେଇଥିରେ ମୁଁ ଶାନ୍ତି, ମୁଁ କାହିଁକି ଆଶା କରିବି? ଯିଏ ଆଶା କରେ ଦୁଃଖଟା ସେଇଠି ଥାଏ। ଆଶା କରନ୍ତୁନି ଆଜ୍ଞା, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ହିଁ ସନ୍ତୁଷ୍ଟ ହୁଅନ୍ତୁ। ସନ୍ତୁଷ୍ଟ ହେଲେ ଭଗବାନ ଖୁସି ହୁଅନ୍ତି। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ମହୁ ଫେଣା ଘରେ ଥିଲେ କିମ୍ବା ବାହାରେ ବାଡ଼ିରେ କୋଉଠି ଥିଲେ କେବେ ଭାଙ୍ଗନ୍ତୁ ନାହିଁ ମହୁ ଫେଣା। ଏହା ଅନେକ ଶୁଭ ଫଳ ଦେଇଥାଏ, ଏହା ପାଳନ କଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।